ରୋଷେଇ ଘରେ ଦେଖିବା କ'ଣ କରୁଛନ୍ତି। ଏଇଟା କ'ଣ ପାଇଁ କାଟୁଛ? କ'ଣ ହବ? ଆଜି ତ ଗୁରୁବାର, ସାଧା।
ଆଜି ସନ୍ତୁଳା ହଉଛି।
ହଁ, ଆଜି ସନ୍ତୁଳା ହବ। ତ ଏଠି ସବୁ ପରିବା ରଖିଛି, ଅଲରେଡ଼ି କାଟି ସାରିଲାଣି। ତ ଯେହେତୁ ଆଜି ଗୁରୁବାର, ତ ବାରିପଟକୁ ଆସିଛୁ ଆମେ ଦୁଇ ଜଣ। ଏଠି ମୂଳା ଲଗା ହେଇଥିଲା, ଆମେ ଦେଖିବୁ ମୂଳା କିଛି ନବୁ। ଛୋଟ ଛୋଟ ମୂଳା ହେଇଛି, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି। ବହୁତ ସୁନ୍ଦର ଏଠି ଧନିଆ ଲଗା ହେଇଛି, ତ ସେଥିରୁ କିଛି ଧନିଆ ଆଣିଥିଲା ମୋ ଯା ମୋ ପାଇଁ ଅଟା ସଜ। ତ ଏଥିରେ ମୁଁ ଖୋଲିକି ଦେଖିନି କ'ଣ ଅଛି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ମୋ ପାଇଁ ଆଣିଛି। ୟାକୁ ଦେଖ, ଖୋଲୁଛି। ବାପରେ! କେତେ ଗୁଡ଼ା ଜିନିଷ ଆଣିଛି। ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଜିନିଷ ସବୁ ସେ ଆଣିଛି। ଏଥିରେ ଗୋଟେ କ'ଣ ଅଛି, ମୁଁ ଟିକେ ଦେଖେ। ଏଇଟା ମୋ ଝିଅ ଡ୍ରେସ୍, ରକିସ୍। ଏଇଟା ଭାଇଙ୍କ ପାଇଁ ଆଣିଛି ପ୍ୟାଣ୍ଟ ସାର୍ଟ କପଡ଼ା। ଏଇଟା ମୋର ଶାଢ଼ୀ, କୁଇନ୍ସ କଲେକ୍ସନ୍। ଦେଖିବା କେମିତି ଶାଢ଼ୀ ହେଇଛି। ୱାଓ! ବହୁତ ସୁନ୍ଦର ହେଇଛି। ଦେଖିବା ଷ୍ଟେସନାରୀ ଜିନିଷ କ'ଣ ଆସିଛି। ତା ଭିତରେ ଗୋଟେ ୱାଓ, ସୁନ୍ଦର ଫ୍ୟାନ୍ସି ବ୍ୟାଗଟା ଅଛି। ଦେଖିବା ତା ଭିତରେ କ'ଣ ଅଛି। ତା ଭିତରେ ବି ଗୋଟେ ପର୍ସ ଅଛି। ବହୁତ ସୁନ୍ଦର ପାଉଁଜିଟା ହେଇଛି ଆଉ ଗୋଡ଼ ମୁଦି ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ବି ବଢ଼ିଆ ଫ୍ୟାନ୍ସି ହେଇଛି, ସୁନ୍ଦର। ଫାଟି ଫାଟି ଗଲେ ଏଇଟା ନେଲେ ବହୁତ ସୁନ୍ଦର ଲାଗିବ। ୱାଓ! ତା ସାଙ୍ଗକୁ ବ୍ରସ୍, ସାବୁନ କେସ୍। ଏଇଟା ଡିଓଟା ବୋଧେ। ଏଇଟା ବି ଏଥିରେ ଭାଇଙ୍କର ବି ଏଥିରେ ଅଛି। ନଡ଼ିଆ ତେଲ।
କୋଲଗେଟ୍, ଇଏ ସେଫ୍ଟି ପିନ୍। ଏଇଠି ମୋ ସାମ୍ନାରେ ବସିଛି, ମୁଁ ଖୋଲୁଥିଲି ନା, ସେ ଦେଖୁଥିଲେ କେଉଁ କେଉଁ ଜିନିଷ ଆଣିଛନ୍ତି, ଦିଦିଙ୍କର ପସନ୍ଦ ହେଉଛି ନା ନାହିଁ। ଓଭରଅଲି ବହୁତ ବଢ଼ିଆ ହେଇଛି, ବହୁତ ଭଲ ଭଲ ଜିନିଷ ଆଣିଛୁ ମୋ ପାଇଁ।
ଦିଦି, ତମକୁ ଭଲ ଲାଗିଲା ନା ନାଇଁ?
ବହୁତ ଭଲ ଲାଗିଲା।